ମୋ ବୁଢ଼ା ବାପା, ମୋର ମନେ ପଡ଼ୁଛି, ମୋର ଛୁଆଦିନେ ଗୋଟେ ଗାଳି ଦେଉଥିଲେ ମୋ ବୁଢ଼ା ବାପା। ସେ ଗାଳିଟି ଅତି ଚମତ୍କାର ଗାଳି ଏବଂ ସେ ଗାଳିଟି ମଧ୍ୟ ଗୋଟେ ମଣିଷ ପାଇଁ ନିହାତି ଦରକାର। ସେମିତିଆ ଗାଳିଟିଏ ସେ ବଡ଼ ହେବା ପାଇଁ ଜୀବନରେ। ମୋ ବୁଢ଼ା ବାପା କହୁଥିଲେ, "ଶଳା ଅପ୍ରସ୍ତୁତ।" ସେ ଗାଳି ଦେଉଥିଲେ, କହୁଥିଲେ, "ଶଳା ଅପ୍ରସ୍ତୁତ।" ମୁଁ ଛୁଆଟି ହେଇଥାଏ, ମୁଁ ବୁଝିପାରୁନଥାଏ। ମୁଁ କହିଲି, କ'ଣ କହୁଛନ୍ତି ଅପ୍ରସ୍ତୁତ, କ'ଣ କହୁଛନ୍ତି ଶଳା ଅପ୍ରସ୍ତୁତ ବୋଲି ହେଲା। କିନ୍ତୁ ପରେ ବୁଝିଲି ଯେ ବୁଢ଼ା ବାପା କହୁଛନ୍ତି, ଯେଉଁମାନେ ପ୍ରସ୍ତୁତ ନୁହନ୍ତି ସେମାନେ ହେଲେ ଅପ୍ରସ୍ତୁତ। ସିଏ କହୁଥିଲେ ଛୁଆଦିନ ବା ସମସ୍ତଙ୍କୁ କହୁଥିଲେ ଯେ ତୁମେ ପ୍ରସ୍ତୁତ ହେଇକି ରୁହ, ଯେଉଁମାନେ ପ୍ରସ୍ତୁତ ନୁହନ୍ତି ସେମାନେ ହେଲେ ଅପ୍ରସ୍ତୁତ। ତ ଏ ସରକାର ହେଲେ ଅପ୍ରସ୍ତୁତ ସରକାର। ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଫାୟାର ଡିପାର୍ଟମେଣ୍ଟର ଯବାନ ଯାଇଛନ୍ତି, ଫାୟାର ଡିପାର୍ଟମେଣ୍ଟର ଯବାନ ଯାଇଛନ୍ତି ଲୋକଙ୍କୁ ଉଦ୍ଧାର କରିବା ପାଇଁ, ସେଠି ସେ କରେଣ୍ଟ ଲାଗି ମରୁଛନ୍ତି। ତା ଅର୍ଥ ଶକ୍ତି ବିଭାଗ ଏବଂ କୌଣସି ବିଭାଗ ଭିତରେ ସମନ୍ୱୟ ନାହିଁ। ବର୍ତ୍ତମାନ ପ୍ରଥମ ପ୍ରାଥମିକ ଭାବରେ କୌଣସି କାହାକୁ ଗଣ୍ଡେ ଖାଦ୍ୟ ଦେଇପାରିଲେ ନାହିଁ, କାହାକୁ ସେ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଅଛି ସେଟାକୁ ସିନା ରଙ୍ଗ ମାରିଦେଲେ, କିନ୍ତୁ ଏଠି ଲୋକ ରଖିପାରିଲେନି। କାହାକୁ ଗଣ୍ଡେ ଖାଇବାକୁ ଦେଇପାରିଲେନି, ଚାଉଳ ଗଣ୍ଡେ ଦେଇପାରିଲେନି, ଚୁଡ଼ା ଗଣ୍ଡେ ଦେଇପାରିଲେନି, ଲୋକଙ୍କୁ ଆଣିପାରିଲେନି। ଧାମନଗରରେ ଆପଣ ଦେଖିଥିବେ, ଲୋକ ଗଛ ଉପରେ ରହିଲେ। ଧାମନଗରରେ ପ୍ରଥମ ଥର ପାଇଁ ଆପଣ ଦେଖିଥିବେ ଯେ ଜଣେ ମହିଳା ତାଙ୍କ ପିଲା ବିକିଲେ। ଏଇଠି ଆପଣ ଧାମନଗରରେ ପୁଣି ଦେଖିଲେ ଯେ ଜଣେ ଲୋକ ଯାଇ ଗଛ ଉପରେ ରହିଲେ। ଇଏ ହେଉଛି କଣ୍ଡିସନ୍। ତେଣୁ ଏଇ ସରକାର ହେଉଛି ଅପ୍ରସ୍ତୁତ ସରକାର। ଏମାନଙ୍କର ପ୍ରସ୍ତୁତି କିଛି ନାହିଁ। ପ୍ରସ୍ତୁତି କେଉଁଥିରେ ଅଛି ନା ଏ ବର୍ଷା ସରିଲେ ବାଲି କେମିତି ଖୋଳା ହେବ, ସେଇଥିପାଇଁ ପ୍ରସ୍ତୁତ ହୋଇକି ଅଛନ୍ତି। ବାଲି ଖୋଳା ପାଇଁ ପ୍ରସ୍ତୁତ ହୋଇକି ଅଛନ୍ତି। କେଉଁଠି LED light ଲଗେଇ ଦେଉଛନ୍ତି, ନେଇ ପଳାଉଛନ୍ତି ଘରକୁ, ସେଥିପାଇଁ ପ୍ରସ୍ତୁତ ହୋଇକି ଅଛନ୍ତି। କିନ୍ତୁ ବନ୍ୟା ପାଇଁ ପ୍ରସ୍ତୁତ ହୋଇକି ନାହାନ୍ତି। ନବୀନ ସରକାରରେ କ'ଣ ହେଉଥିଲା ନା, ନବୀନ ସରକାରରେ ପ୍ରଥମେ ଦେଖନ୍ତୁ ଆପଣ, ଭାରତରେ ଯେତିକି ପାଣିପାଗ ବିଜ୍ଞାନ ଇଏର ସାଟେଲାଇଟ୍ ଭବନ ଅଛି, ସବୁଠାରୁ ଅଧିକା ଅଛି ଓଡ଼ିଶାରେ। କାରଣ ଯେଉଁ ଆମର IMD ଅଛି, ତା ପାଖରେ ଏତେ ପଇସା ନଥିଲା। ଆମେ ଏଠି ଘର ତିଆରି କରିଦେଲୁ, ସବୁ କରିଦେଲୁ। ଗୋପାଳପୁରରେ କୁହନ୍ତୁ, ଆପଣଙ୍କର ତାଳଚେରରେ କୁହନ୍ତୁ, ଏସବୁ ଜାଗାରେ ଘର ତିଆରି କରିଦିଆହେଲା। ସେମାନେ ଖାଲି ଆସି ସାଟେଲାଇଟ୍ଟି ଲଗେଇଲେ। ସାଟେଲାଇଟ୍ରୁ ପ୍ରକୃତ ତଥ୍ୟ ଗୁଡ଼ିକ ଆମେ ସଂଗ୍ରହ କରୁ, ୱେଲ୍ ଇନ୍ ଆଡ଼ଭାନ୍ସ ସଂଗ୍ରହ କରାଯାଉଥିଲା। ତାପରେ ଜିଲ୍ଲା ସ୍ତରରେ ଏସ୍ପିଙ୍କ ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସେମାନେ ରିଲିଫ୍ ଏବଂ ରେସ୍କ୍ୟୁ ପାଇଁ ପ୍ରସ୍ତୁତ ହୋଇକି ରହିଥିଲେ। ଓଡ୍ରାଫ୍ ଗୋଟେ ବିରାଟ ବାହିନୀ ସୃଷ୍ଟି କରାହେଇଥିଲା। NDRF, ODRAF ଏବଂ ଫାୟାର ଡିପାର୍ଟମେଣ୍ଟକୁ ପ୍ରଥମ ଥର ପାଇଁ ବିପର୍ଯ୍ୟୟ ପ୍ରଶମନରେ ଟ୍ରେନିଂ ଦିଆଗଲା। ଫାୟାର ଡିପାର୍ଟମେଣ୍ଟ ପୂର୍ବରୁ ଯାଇକି ଲିଭଉଥିଲେ, ନିଆଁ ଲିଭଉଥିଲେ, କିନ୍ତୁ ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ ବିପର୍ଯ୍ୟୟ ପ୍ରଶମନ ପାଇଁ ଟ୍ରେନିଂ ଦିଆଗଲା। ତେଣୁ ଏକ ବିରାଟ ବାହିନୀ ସୃଷ୍ଟି କରାଗଲା। ସେଥିପାଇଁ ମଧ୍ୟ ମୁଁ କହିଥିଲି ଯେ ବର୍ତ୍ତମାନ ଯେଉଁ ଆପଣ ବୁଲୁଛନ୍ତି, ଯେଉଁ ଡଙ୍ଗାରେ ବୁଲୁଛନ୍ତି, ସେ ନବୀନଙ୍କ ଡଙ୍ଗା କହିଥିଲି। କେତେଜଣ ବିଜେପି କର୍ମୀଙ୍କୁ, ଜଣଙ୍କୁ ନେତାଙ୍କୁ ଖରାପ ଲାଗିଲା। ଆରେ, ଖରାପ ଲାଗିଲେ କ'ଣ ହେବ? ସବୁ ତ ଯାହା କରୁଛ ତ ସେ ଛାଡ଼ି ଯାଇଛନ୍ତି ଯାହା ନବୀନ, ସେଇଟା ତୁମେ କରୁଛ, ତାପରେ ତାଙ୍କୁ ଗାଳି ଦେଉଛ। ଏଇଟା ଆମ ଗାଁରେ ଦେଖିବେ ଜଣେ ଜଣେ ଥାଆନ୍ତି କି ଆପଣଙ୍କ ଗାଁରେ ବି ଏମିତି ଲୋକ ଥିବେ ଯେ ବାପଧନକୁ ଏନ୍ଜୟ କରୁଥିବେ, କିନ୍ତୁ ବାପାକୁ ଗାଳି ଦେଉଥିବେ। ଇଏ ସେମିତିଆ କାମ। ତେଣୁ ଏଭଳି ଭାବରେ ଏକ ପ୍ରସ୍ତୁତ ସରକାର ଥିଲା, ଯାହାଫଳରେ ଜିରୋ କାଜୁଆଲିଟି ହେଉଥିଲା। ଏ ବନ୍ୟାରେ ବର୍ତ୍ତମାନ ସୁଦ୍ଧା 4ରୁ 4 ଜଣ ମଲେଣି, କିନ୍ତୁ ଆଉ ତାପରେ କେତେ ଜଣ ମଲେଣି ଏମାନେ ଅପଡ଼େଟ୍ କରୁନାହାନ୍ତି। ସାପ କାମୁଡ଼ାରେ ମରୁଛନ୍ତି, କୁମ୍ଭୀର ଟାଣି ନେଲାଣି। 500 କୋଟି ଟଙ୍କା ଯେଉଁ କେନ୍ଦ୍ର ଦେଇଛି, ସେ ଏଭଳି ଯାହା ହେଇଛି ତାହା ସମୁଦ୍ରକୁ ଶଙ୍ଖେ ଭଳିଆ। କ୍ଷୟକ୍ଷତିରେ ତୁମେ କ'ଣ ଆକଳନ କରିବ? ତୁମେ ତ ଆଗେ ପ୍ରାଥମିକ ଭାବରେ ରିଲିଫ୍ ଦେବା କଥା, ରିଲିଫ୍ ଦେଇପାରିଲନି। ମୁଖ୍ୟମନ୍ତ୍ରୀ ନଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମୁଖ୍ୟମନ୍ତ୍ରୀ ପ୍ରଥମେ ଯେତେବେଳେ ବୈଜ୍ଞାନିକମାନେ କହୁଥିଲେ ଏଲିନୋ ହେଇଛି ବୋଲି, ମୁଖ୍ୟମନ୍ତ୍ରୀ କହିଲେ ଏଥର ଆମ୍ବ ଫଳିଛି, ବର୍ଷା ହେବ। ଠିକ୍ ଅଛି, ଆମ୍ବ ଫଳିଛି, ଯଦି ବର୍ଷା ହେଲା, ତୁମେ ଯଦି ଜାଣିଥିଲ ଆଗକୁ ଆମ୍ବ ଫଳିଛି, ବର୍ଷା ହେବ ବୋଲି, ତାହେଲେ ତୁମେ ରହିବାର ଥିଲା, ତୁମେ ରହିବାର ଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ତାଙ୍କ ବିଜେପି ଭିତରେ ଗୋଟେ ଫୋର୍ସ ଅଛି, ସେ ମୁଖ୍ୟମନ୍ତ୍ରୀ ଡିଷ୍ଟର୍ବ କରୁଛନ୍ତି। ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଏସବୁ ନ ରହିଲେ ବଦନାମ କେମିତି ହେବେ? ସେଥିପାଇଁ ବିଜେପି ଭିତରେ ବଦନାମୀ ଆରମ୍ଭ କରିବା ପାଇଁ ଜଣେ ଗୋଟେ ଗୋଷ୍ଠୀ ଅଛନ୍ତି। ଆଚ୍ଛା, ତମେ ତମ ଭିତରେ ମାଡ଼ଗୋଳ ହେଇକି ବଦନାମୀ ହେବ ବୋଲି ଓଡ଼ିଶା ଲୋକ ମୋର ଦୁଃଖ ପାଇବେ? ଓଡ଼ିଶା ବନ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିବ। ଆପଣ ବି ଏଥର ଦେଖନ୍ତୁ କାହିଁକି ଅଧିକା ହେଲା, ଘାଇ ଭାଙ୍ଗିଲା, ତାର କାରଣ କ'ଣ? ନଦୀ ବନ୍ଧ ଗୁଡ଼ିକ ଭାଙ୍ଗିବାର କାରଣ କ'ଣ? ବାଲି ନେଇଯାଇଥିଲେ, ଯାହାଫଳରେ ସୁଅ ତଡ଼ି ନେଲା। ୟା ପରେ ଘାଇ ଭାଙ୍ଗିଲା। ୟା ପରେ 937ଟି ଯେଉଁ ବିଜୁ ସେତୁ ନବୀନ ପଟ୍ଟନାୟକ କରିଥିଲେ, ସେ ବିଜୁ ସେତୁ ବି ଭାଙ୍ଗିବ। ଏ ବାଲି ନେଇଯାଉଛନ୍ତି। ନଈ ଭିତରୁ ଚାଲାକି କରି ବାଲି ନେଲେଣି, ନଈ ବାହାରୁ ବାଲି ନେଲେ, ପଠାରୁ ବାଲି ନେଲେଣି। ତେଣୁ ବନ୍ୟା ପରିଚାଳନାରେ ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ ହୋଇଛନ୍ତି, ଏହା ନିଃସନ୍ଦେହ। ଏବଂ ଦାନା ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ତ ଦାନା ହେଇନଥିଲା, କିନ୍ତୁ 1200 କୋଟି ଟଙ୍କା କୁଆଡ଼େ ଗଲା ତାହା ମଧ୍ୟ ସରକାର ଉତ୍ତର ଦେବାକୁ ପଡ଼ିବ।